2 ଘଣ୍ଟା ହୋଇଗଲା କୋଚ ଅସୁବିଧା ଯୋଗୁଁ ଅଟକି ରହିଛି ଇସ୍ପାତ ଏକ୍ସପ୍ରେସ। ସମ୍ବଲପୁର ରେଳ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ହାଓଡ଼ାରୁ କଣ୍ଟାବାଞ୍ଜି ଯାଉଥିବା ଇସ୍ପାତ ଏକ୍ସପ୍ରେସ ଅଧା ବାଟରେ ଅଟକି ରହିଛି। ଯାତ୍ରୀ ଅନେକ ହଇରାଣର ଶିକାର ହେଉଛନ୍ତି। ଭୟଙ୍କର ଶବ୍ଦ ହେବାରୁ ଅଟକିଛି ଇସ୍ପାତ ଏକ୍ସପ୍ରେସ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁର ରେଳ ଷ୍ଟେସନରେ ବର୍ତ୍ତମାନ ସମୟରେ 2 ଘଣ୍ଟା ହେଲା ଇସ୍ପାତ ଏକ୍ସପ୍ରେସ ଅଟକି ରହିଛି। ଏକ କୋଚ ଖରାପ ହୋଇଯିବା କାରଣରୁ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଯାତ୍ରୀ ହଇରାଣ ହରକତର ଶିକାର ହେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଏମିତି ଘଟଣା ହେଇଛି?
ଏଇଟା ଗୋଟେ ଘଣ୍ଟା ହେଇଗଲା, 2 ଘଣ୍ଟା ହେଇଗଲାଣି। 4ଟାରେ ପହଞ୍ଚିବା କଥା, 7ଟା 8ଟାରେ ପହଞ୍ଚିଲା।
କ'ଣ ହେଇଛି ବୋଲି କହୁଛନ୍ତି?
ଏଇଟା କ'ଣ ହେଇଛି, ଆବାଜ କରୁଥିଲା, ଟେକ୍ନିକାଲ ଡିଫେକ୍ଟ ଅଛି ଆଉ।
ସାର୍, ଆବାଜ ଦେଉଥିଲେ କହୁଛନ୍ତି।
ହଉଥିଲା?
ହଁ, ଏଇଟା ରେଙ୍ଗାଲି ନୁ।
7 ନମ୍ବର ବଗିରେ ଆବାଜ ହେଉଥିଲା। ରେଙ୍ଗାଲିରୁ କ'ଣ ଡିଫେକ୍ଟ ଦେଇଥିଲା, ସେ ଏଠି ଆଣି ମାନେ 8ଟା ବେଳେ ରଖିଦେଇଥିଲେ।
ଆପଣ ଶୁଣୁଥିଲେ, ଟ୍ରେନ୍ ଯେତେବେଳେ ଆବାଜ କରୁଥିଲା, ଭୟଙ୍କର ଶବ୍ଦ ହେଇଥିଲା, ଯାହାଫଳରେ ବର୍ତ୍ତମାନ ଆଜ୍ଞା, କେତେ ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହେଉଛି ଆଜ୍ଞା। ଯେତେ ମାନେ 5 ବଜେ ପହଞ୍ଚିବାର ଥିଲା ଆଜ୍ଞା, ଆସିନ।
ବହୁତ ହଇରାଣ ହେଉଛୁ ଆମେ।
2 ଘଣ୍ଟା ଲେଟ୍ ଥିଲା, ଏବେ ଆର୍ 4 ଘଣ୍ଟା ହେଇଗଲା।
ଆଜ୍ଞା, 2 ଘଣ୍ଟାରୁ ବଡ଼ ଜିନିଷ ହେଲା ଯେ ମେଣ୍ଟେନାନ୍ସ ଟ୍ରେନ୍ ନାହିଁ କିଛି?
ନାଇଁ, ମେଣ୍ଟେନାନ୍ସ ନାଇଁ। ବହୁତ ବଡ଼ କଥା କି ମାନେ ଆଚ୍ଛା କଥା କି ଘଟଣା ନାଇଁ ହେଇପାରିଲା ଆଜ୍ଞା, ଆମେ ବଚିଗଲୁ।
କିଛି ଘଟଣା ନାହିଁ।
ରେଙ୍ଗାଲି ଷ୍ଟେସନରେ ପୁରା ଅଧା ଘଣ୍ଟା ଫେର ରଖିଦେଇଥିଲା ୟା ପାଇଁ।
ରେଙ୍ଗାଲିରେ ହେଇଥିଲା।
ଆପଣ ଶୁଣୁଥିଲେ, ଭୟଙ୍କର ଶବ୍ଦ ହେଇଥିଲା, ଯାହାଫଳରେ ଟ୍ରେନ୍ଟି ଯାଇପାରିନଥିଲା। ଅର୍ଥାତ୍ ସମ୍ବଲପୁର ଷ୍ଟେସନରେ ଆମେ ଅଛୁ। ବର୍ତ୍ତମାନ ସମୟରେ ଶହ ଶହ ଯାତ୍ରୀ ଷ୍ଟେସନରେ ବର୍ତ୍ତମାନ ଅଟକି ରହିଛନ୍ତି। 2 ଘଣ୍ଟା ହେଇଗଲା ଯେତେବେଳେ ଇସ୍ପାତ ଟ୍ରେନ୍ ଯାଇପାରିନି। ଟ୍ରେନ୍ଟି ହାଓଡ଼ାରୁ କଣ୍ଟାବାଞ୍ଜି ଯାଉଥିଲା। ତେଣୁ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ କେତେ ମୁସ୍କିଲର ସହ ସମ୍ମୁଖୀନ ହୋଇଛନ୍ତି ଯେ ଯେତେବେଳେ ଏବଂ ବଡ଼ କଥା ହେଉଛି ଏଭଳି ଘଟଣା ବାରମ୍ବାର କାହିଁକି ହେଉଛି, କେତେବେଳେ ଟ୍ରେନ୍ ଦୁର୍ଘଟଣା ମଧ୍ୟ ହେଉଛି, ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜ୍ଞା, ଡର ଲାଗୁଛି ଟ୍ରେନ୍ ଯିବା ଲାଗି?
ହଁ, ଡର ଲାଗୁଛି, ଲାଗିବନି ଆଜ୍ଞା?
ଏବେ ଟିକେ ଡର ଲାଗୁଛି?
ଡର କାଣା, ଆମେ ବଚିଗଲୁ।
ବଚିଗଲୁ।
କେନ୍ତା, କେତେ ସାଉଣ୍ଡ ହେଲା?
ଇଏ ସାଉଣ୍ଡ ମାନେ ରେଙ୍ଗାଲିରୁ ହେଉଥିଲା। ସବେ କହୁଥିଲେ ରେଙ୍ଗାଲିରୁ ସେନେ ବି ଅଟକିଥିଲା ଗାଡ଼ି।
ରେଙ୍ଗାଲିର ହଉଥିଲା।
ତ ଇନିକେ ଆସିକରି ସେମାନେ କରିଛନ୍ ଆଜ୍ଞା। ହଁ, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା।
ଏବେ କାମ କରିଲା।
ଆଚ୍ଛା ହେଲା ଏଇଠି ଆସିକରି ସଲ୍ଭ ହେଇଗଲା, ନହେଲେ ତ କିଛି ବି ହେଇପାରିଥାନ୍ତା ଆଜ୍ଞା।
ଆପଣ ଶୁଣୁଥିଲେ, ଭୟଙ୍କର ଶବ୍ଦ କରିଥିଲା ଟ୍ରେନ୍ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ 2 ଘଣ୍ଟା ହେଇଗଲା ଇସ୍ପାତ ଏକ୍ସପ୍ରେସ ସମ୍ବଲପୁର ଷ୍ଟେସନରେ ଅଟକିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଲା ଯେ ଯେତେବେଳେ ଭୟଙ୍କର ଶବ୍ଦ ପରେ ବି କୌଣସି ଅଘଟଣ ସାମ୍ନାକୁ ଆସିନାହିଁ। ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ପୁରା ଷ୍ଟେସନରେ ଶହ ଶହ ଯାତ୍ରୀ ଅଟକି ରହିଛନ୍ତି ଏବଂ ଯାହା ମୁଁ କହୁଥିଲି ଏବଂ ଯାତ୍ରୀମାନେ ମଧ୍ୟ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି, ଏକ ବଡ଼ ଅଘଟଣରୁ ଇସ୍ପାତ ଏକ୍ସପ୍ରେସ ବଞ୍ଚିଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ଇଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।